ତା ଦୋକାନକୁ ଯୋଉ ମେକାନିକ ଆସେ, ସେଇଆକୁ ସେ ପଠେଇଲା।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ତାଙ୍କର ବାର୍ଥଡ଼େ। ସକାଳୁ ସକାଳୁ ତାଙ୍କୁ ମୁଁ ୱିଶ୍ କରିସାରିଛି, କିନ୍ତୁ ଛୁଆମାନେ କେହି ୱିଶ୍ କରିନାହାନ୍ତି। ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ବାରୁଆଳି ଭଳିଆ ଦେଖାଯାଉଛି। ଯାଉଛି ଏବେ ଗାଧେଇବି। ଆଉ ତାଙ୍କୁ କହିଛି ଟିକେ ମନ୍ଦିର ଯିବା ପାଇଁ। ଦେଖିବା ଆଜି କ'ଣ ହେଉଛି ପ୍ରୋଗ୍ରାମ୍। ଦିନମାନ ଛୁଆଙ୍କୁ ଯାଉଛି ଉଠେଇବି। ଚାଲନ୍ତୁ। ଛୁଆଙ୍କୁ ଉଠଉଛନ୍ତି ଆସିକି।
ଛୋଟବେଳୁ ଗୁଡ଼ ରହିବେ। ଭାଇ ହବା ପୂର୍ବରୁ ମତେ ଉଠଉଥିଲେ, ଭାଇ ହେଇସାରିଲା ପରେ ତାକୁ ଉଠେଇଲେ। ମାମା, ଗୁନୁ, ଗୁନୁ, କହ ବାବା ବାର୍ଥଡେ।
ହଁ, ଚାଲ ଚାଲେ।
ତା ମୁଡ୍ ହେଲେ ସେ କହିବ ଆଉ। କଣ କରୁଛ?
ରୋଷେଇ ଚାଲିଛି ଆଉ।
ଆଜି ବହୁତ ବଡ ଦିନ।
ଏ ଯାଉଛନ୍ତି ଗାଧେଇ, ଏବେ ଯାଉଛନ୍ତି ଗାଧେଇ।
ଆଜି ବହୁତ ବଡ ଦିନ। ଆଜି ହଉଛି ମୋ ବାବାଙ୍କ ଜନ୍ମଦିନ। ବାବା, ତୁମେ କେତେ ଖୁସି ତାଙ୍କ ଜନ୍ମଦିନରେ? ଆଁ?
ଛୁଆଙ୍କ ଜନ୍ମଦିନରେ ସବୁ ଖୁସି, ବୁଢା ଜନ୍ମଦିନରେ ଖୁସି।
ମୋ ବାବାଙ୍କ କହିଲ ବୁଢା, ସିଏ ବୁଢା ଯଦି ତୁମ ବୁଢୀ ବାହା ହେଇଛ ବା।
ବାର୍ଥଡେ ଉପଲକ୍ଷେ ହଉଛି ମଟନ।
ବୁଲି ବୁଲି।
ମାନେ ତାଙ୍କ ଶ୍ୱଶୁର ଘରେ ହଉଛି ମଟନ, ଆଉ ତାଙ୍କ ବାପ ଘରେ ହବ ବିରିୟାନୀ।
ବାପ ଘରେ ତାଙ୍କର ଫେର ବାପ ଘର ଆସିଲାଣି। ହଉ, ଏବେ ଜଷ୍ଟ ଯାଉଛନ୍ତି ଗାଧୋଇବାକୁ ଗୋଟେ। ହଉ, ମୁଁ ବାବା ପାଇଁ ଗୋଟେ ସରପ୍ରାଇଜ ରଖିଛି, ସରପ୍ରାଇଜ ପ୍ଲାନ୍ଟେ କରିଛି। ମାମାଙ୍କ ଜନ୍ମଦିନରେ କରିଥିଲି, ବାବା ଜନ୍ମଦିନରେ ବି କରିଛି। ସମସ୍ତେ
ନାଇଁ ନା, କଣ ଟାଙ୍କିରେ ନା ଅଛି? ଅଛି।
କଣ ହେଇଛନ୍ତି? ହଉ।
ଯେତିକି ଅଛି ସେତିକି କରି ଗାଧା।
ନହେଲେ ବାହାରେ ଗାଧୋଇବୁନ।
ବାହାରେ କୋଉଠୁ ଆସିବ? ସେଇ ଭିତରେ ଗାଧା।
ବାହାରେ ସବୁ ବାଲ୍ଟି ପଡୁଛି। ହଉ, ରୋଷେଇ ସରୁ।
ଆସିଯିବ ଆଉ ଟିକେ ପରେ, ପିଏଚଡି ପାଣି ଆସିବ। ଆମର ମଟରଟା ଖରାପ ହେଇଯାଇଛି।
ତାପରେ
ତାପରେ ସେ ଦାଣ୍ଡ ଘରଟା ଭଡା ଲାଗିବ ବୋଲି ସେ ସବୁ ସଫାସଫି ହେଲା।
ଚାଲ, ଦେଖେଇ ଦଉଛି କୋଉ ଘରଟା ଦେଖେଇ ଦଉଛି। ଉଠା। ପୁରା ଖାଲି ଖାଲି ସବୁ। ବହି ଥାକ ନାହିଁ ଏଠି କିଛି, ସବୁ ଖାଲି। ଘରେ ଆଉ କିଛି ନାହିଁ। ହଉ, କିଏ ଆସୁଛନ୍ତି ଆଉ।
ଖାଇ ବସିଗଲେଣି ମଟନ ଆଉ ଭାତ, ଆଉ ଗୋଟେ କାସୁଛି। ଓହୋ।
କଣ ଏଟା?
ବାପ ଝିଅ ବସିକି ଖାଉଛନ୍ତି।
ନା।
ମଟନ ଭାତ, ବାର୍ଥଡେ ଉପଲକ୍ଷେ ମଟନ ଆଉ ଭାତ।
ଆଉ
ଆଉ ହଁ।
ବାବା ଯେତେବେଳେ ଜନ୍ମ ହେଇଥିଲେ, ମୁଁ ସେତେବେଳେ।
ଖାଇଦେ ମୋ।
ତରକାରୀ କେମିତି ହେଇଛି? ଆଁ, ହଉ।
ଭଲ।
ତରକାରୀ କେମିତି ହେଇଛି? ହେଇଛି, ଠିକ ଅଛି। ନ ଖା, ଉଠି ଯା।
ମୁଁ ଉଠିଯିବି।
ହୁଁ, ତା ଗାଲ ଦିଟା ଆଉ କରିଦେମି।
ଟିକେ ଗୋଟେ କମି ହେଇଗଲା ବୋଧେ, ମୁଁ ଜାଣିପାରୁନି।
ଲୁଣ।
କିଏ ଜାଣେ।
ଲୁଣ କି ହଉଛି, ରାଗ ଅଧିକ ହେଇଯାଇଛି।
ମସଲା ଫସଲା ତ ଠିକ ଠାକ ଅଛି ତରକାରୀର। ତରକାରୀ କଲର୍ ତ ପୁରା ୱାଓ। ପୁଣି କ'ଣ ହେଲା? ହଉ, ଖା। ତୁମ ଘରେ କ'ଣ ଆଜି ବିରିୟାନୀ ପ୍ରୋଗ୍ରାମ କରିଛନ୍ତି?
ବାର୍ଥଡେ ଉପରେ।
ହଁ, ଚାଉଳ କିଣିକି ରଖିଦେଇଛି 5 କିଲୋ ତ।
ହୁଁ, ଆଉ ରୋଷେଇଆ ଅଛି, ହେଡ୍ କୁକ୍।
ତୁମେ ଯିବ?
ମୋ ସାଙ୍ଗେ ଲଗେଇଛନ୍ତି।
ସମସ୍ତେ ଖାଇସାରିଲେ, ତୁମେ ଲାଷ୍ଟ ଖାଇଲ।
ଖାଇବାକୁ ଚାହୁଁଛି।
ଅଶାନ୍ତିରେ ଖା।
ଆଜ୍ଞା, ଭାଇ ପୁଅ କୁହନ୍ତି, ଆଜି ବହୁତ କାମ ଆଉ ବାର୍ଥଡେ ଭଲ ସେଲିବ୍ରେଟ୍ କରିହେଲାନି, ବାସ୍ ଖାଇଦେଲୁ। ହବ ଆଜି ସନ୍ଧ୍ୟାବେଳେ ଟିକେ ମନ୍ଦିର ଯିବୁ। ଆମ ଘର ବାଡ଼ି ସବୁ ଆଜି ସଫାସଫି ହେଉଛି। ସେ ଯିଏ ରହିବେ ଭଡ଼ା ଏଇ ସେଠି ସେତିକି ଦେଖା, ବେଶୀ ଦେଖା ନା। ଆମର ଏପର୍ଯ୍ୟନ୍ତ ବି କାମ ସରିନି। ଖାଇକି ଟିକେ ଗଡ଼ି ପଡ଼ିଥିଲି। ଆଉ ସେ ମେନ୍ କ'ଣ ହେଉଛି ନା, ଆମ ସାମ୍ନା ଘରଟା ଭଡ଼ା ଲାଗିବ, ସେ ରୋଷେଇ ଘର ସାଇଡ଼୍ରେ ଅଛି, ମୁଁ ଦେଖେଇଦେବି। ସେଇଟା ବହୁତ ନାସ୍ନା ହେଇଥିଲା, ତ ସେଇଟା ସଫା କରାଗଲା। ଆଉ ଟ୍ୟୁବୱେଲ୍ ଆମର ଚାଲୁନି। ଆଜି ଗୋଟେ ଦିନରେ ଏତେ ପ୍ରୋବ୍ଲେମ୍, ମାନେ ମୁଁ ଆଜି ତାଙ୍କ ବାର୍ଥଡ଼େ ଟୋଟାଲି କିଛି ବି କରିପାରିଲିନି। ସେ ଏବେ ହିଁ ଜଷ୍ଟ ଡ୍ରେସ୍ ପିନ୍ଧିକି ଟିକେ ଯାଇଛନ୍ତି ମାର୍କେଟ, କ'ଣ ସେ ଯେଉଁ ଟ୍ୟୁବୱେଲ୍ର କ'ଣ ସବୁ ଜିନିଷ ଆଣିବା ପାଇଁ। ଏଇଠି ଚା ବସେଇଛି। ଆମ ମିସ୍ତ୍ରୀ ସେଠି କାମ କରୁଛନ୍ତି, ଟ୍ୟୁବୱେଲ୍ ସଜାଡ଼ୁଛନ୍ତି। କାରଣ ଖରା ଦିନ ନା, ପାଣି ଟିକେ ନ ମିଳିଲେ ଆମେ କ'ଣ କରିବା? ମୋ ଓଠ ପୁରା ଶୁଖି ଯାଉଛି ପୁରା, ଏତେ ତ ଶୋଷ ଲାଗିଲାଣି, କିନ୍ତୁ ବୋଟଲ ଗୋଟେ ବୋଟଲ ପାଣି ନାହିଁ। ଟିକେ ପାଣି ଭରିବା, ତାପରେ ଯାଇକି ଟ୍ୟୁବୱେଲ୍ ସଜାଡ଼ା ସରିବ, ପାଣି ଭରିବା, ତାପରେ ଯାଇକି ଟିକେ ବାହାରକୁ ଯିବୁ। ତା ସହିତ ଆମ ସହିତ କୁଆଡ଼େ ଯିବୁ ଟିକେ। ମନ ମତଲବ ଜମା ଭଲ ଲାଗୁନି। ଦେହର ପରିଶ୍ରମକୁ ଇଆଡ଼େ କିଛି କାମ ଗୋଟେ ଠିକ୍ସେ ହେଇପାରୁନି, ବହୁତ କଷ୍ଟ ଲାଗୁଛି।
ତାର ଦୋକାନକୁ ଯୋଉ ମେକାନିକ ଆସେ, ସେଇଆକୁ ସେ ପଠେଇଲା, ସେ ଏଇଆ କରିଦେଇକି ଗଲା, ଆଉ କ'ଣ କରିବି?
ଆଜି ବାର୍ଥଡେଟା ପୁରା ମାନେ ବର୍ବାଦ ହେଇଗଲା। ଆଜି ବାର୍ଥଡେ କିଛି ବି ଖାସ୍ ହେଇପାରିଲାନି, କାରଣ ସକାଳୁ ପୁରା କାମ ଚାଲିଛି। ସେ ଘର ପରିଷ୍କାର କର, ପୁଣି ଟ୍ୟୁବୱେଲ୍ ମିସ୍ତ୍ରୀ ଆଇଲା, ଟ୍ୟୁବୱେଲ୍ ସଜାଡ଼ି ହେଲାନି। ପୁଣି ଏବେ ଗୋଟେ ଫାଇନାଲ୍ ଟ୍ୟୁବୱେଲ୍ ମିସ୍ତ୍ରୀ ଆସିଲା, ସେ ସଜାଡ଼ି ସଜାଡ଼ି ଗଲା। ମଟର ଟାଙ୍କି ଫୁଲ୍ ହେଲା, ଏମାନେ ସବୁ ଘର ସିଫ୍ଟ କଲେ, ସବୁ ଜିନିଷ ଆଣି ସାରିଲେ, ତ ରାତି 9:30 ବାଜିଗଲା। ଆଉ ଏବେ କୁଆଡ଼େ ନା ମନ୍ଦିର ଯାଇ ହେଲା, ନା କିଛି କେକ୍ ଫେକ୍ କାଟି ପାରିଲି, କିଛି ବି ସେଲିବ୍ରେଟ୍ କରି ହେଲାନି। ବାର୍ଥଡ଼େ ପୁରା ମାନେ ବର୍ବାଦ ହେଇଗଲା ଆଜି ଏଇ ବର୍ଷ। ଛାଡ଼, ଯାହା ଭାଗ୍ୟରେ ଥିଲା, ହେବାର ଥିଲା ହେଲା, ତାକୁ ଆଉ ଚିନ୍ତା କରି କିଛି ଲାଭ ନାହିଁ। ଦେଖିବା ରାତିରେ ପୁଣି ଆଉ କ'ଣ କ'ଣ ଅଛି। ମୁଁ ଟିକେ ମଗେଇଛି ରୁଟି ତଡ଼କା, ଆଉ ପେସେନ୍ସ ନାହିଁ ରୋଷେଇ କରିବା ପାଇଁ। ରୁଟି ତଡ଼କା ଟିକେ ମଗେଇଛି, ଖାଇବୁ, ଖାଇକି ଟିକେ ଶୋଇପଡ଼ିବୁ। ଆଉ ବାପ, ଝିଅ, ପୁଅ ତିନି ଜଣ ଯାକ ଯାଇଛନ୍ତି ଆଣିବା ପାଇଁ। ଚାଲ ଯିବା। ତାଙ୍କ ପାଇଁ କେଉଁ ପ୍ୟାଣ୍ଟ ସାର୍ଟ ଆଣିଛି, ସେ ପିନ୍ଧିଛନ୍ତି, ଦେଖେଇବି ଆପଣଙ୍କୁ।
Happy birthday, birthday.
ଆସିଗଲା ଆମ ଖାଇବା।
ଖାଇବା ବସି ଯାଇଛନ୍ତି ସମସ୍ତେ।
ହାତ ହାତ ମାରିଦବ, ହାତ ମାରିଦବ। ବାବା, କଣ ହେଲା?
କ'ଣ? ଭାତ, ମଟନ ତଡ଼କା, ରୁଟି, ପିଆଜ, ଲଙ୍କା। ହାପି ହେଇ ଆଣ୍ଟି ଆସିଲେ ବୋଧେ, ଆଣ୍ଟି ଆସିଲେ।
ଉଠା ଉଠା, ଉଠେଇଲୁ?
ଆ ଛମ୍ ଛମ୍ ପାୟଲ।
ନା, ଆମର ବାର୍ଥଡେ କେମିତି ସେଲିବ୍ରେଟ ହେଲା ଦେଖ। ଗାମୁଛା ଆଉ ପୁରା ନିଆରା ଢଙ୍ଗରେ ବାର୍ଥଡେ ସେଲିବ୍ରେସନ ହେଲା ପୁରା ନିଆରା।
ଗାଉଲି ଗାଉଲି।
ଏମିତି କାହାର
Birthday
celebration ହେଇନଥିବ।
ହେଇ, ହେଇ, ହେଇ।
ପୁରା ଲୁଙ୍ଗି ଡ୍ୟାନ୍ସ, ଗାମୁଛା।
ଗାମୁଛା।
ଗାମୁଛା ଡ୍ୟାନ୍ସ।
ଗାମୁଛା ଡ୍ୟାନ୍ସ।
ନା, ଏ ଗାମୁଛା ସେଲିବ୍ରେସନ କୋଉଠୁ ଆଣିଲେ ଭାଇ, ମୁଁ
ସେଇଠୁ ବା ସ୍ୱର୍ଣ୍ଣ ଲକ୍ଷ୍ମୀ ନା?
ସ୍ୱର୍ଣ୍ଣ ଲକ୍ଷ୍ମୀ।
ହଁ।
ଆମେ ଆଣିଥିଲେ କାହିଁ?
ନାଇଁ, ସିଏ ଦିନେ ଦିନେ ନା ବାବୁ ବି ଆଣିଥିଲା ସେଦିନ, ବଢିଆ ଲାଗୁଥିଲା।
ନା, ତାର କହିବାକୁ ପଡିବ ନା ଆଉ।
ବାବା।
ପାମ୍ପଡ଼ ଭେଣ୍ଡି ଗୋଟା ଭଜା।
ମାନେ ତୁମେ ଯେମିତିଆ କର, ସେ ସେଇ ଭଳିଆ କରୁଛନ୍ତି।
ଡିଟୋ।
ଏତେ ରାତିରେ ଆମର କାମ ସବୁ ସରିଲା, ଆମେ ଖାଇକି ଟିକେ ରେଷ୍ଟ ନେବୁ।
ରାତିରେ ପୁଅ ଶୋଇଦବ କି ନାହିଁ ସେଇଟା ଠିକ ନାହିଁ।
ଗାମୁଛା ବାର୍ଥଡେ ସେଲିବ୍ରେସନ ନା।
Record celebration.
I am a disco dancer. I am a disco dancer.
ପୁରା ସିକ୍ସ ପ୍ୟାକ୍ ଟା ସମସ୍ତେ ଦେଖୁଛନ୍ତି ତ ସାଙ୍ଗମାନେ?
ହଁ।
ପୁରା ବାର୍ଥଡେ ବୟର ପୁରା ସିକ୍ସ ପ୍ୟାକ୍ ଟା ଦେଖନ୍ତୁ।
ଫଟୋଟା ଉଠାଲ।
ସେମିତି ହୁଅ, ସେମିତି ହୁଅ। ଫଟୋ।
କଣ ସିଏ ହସିଲା? ତଟକୁ ପଚାରନି, କଣ ଜାଣିଲା ହସିଲା।